ଆଳି ବ୍ଲକର ମ୍ୟାଟ୍ରିକ୍ ଟପ୍ପର ହୋଇଛନ୍ତି ସୁଧାଂଶୁ ଶେଖର ରାଉତ। ସିଙ୍ଗିରି ପଞ୍ଚାୟତ ଚକ୍ରଧର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ବା ଶ୍ୟାମସୁନ୍ଦର ରାଉତଙ୍କ ପୁଅ ହେଉଛନ୍ତି ସୁଧାଂଶୁ। ଚଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସର୍ବାଧିକ 558 ନମ୍ବର ରଖି ବା 93% ମାର୍କ ରଖି ଆଳି ବ୍ଲକରେ ଟପ୍ପର ହୋଇଛନ୍ତି ସୁଧାଂଶୁ। ତେଣୁ ଆଳି ଅଞ୍ଚଳ ପାଇଁ ଗୌରବ ଆଣିଥିବାରୁ ସୁଧାଂଶୁଙ୍କୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ମହାପାତ୍ରଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନରେ ସୁଧାଂଶୁଙ୍କୁ ମିଠା ଖୁଆଇ ଉତ୍ତରୀୟ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ।
କାହାକୁ କାହାକୁ ଶ୍ରେୟ ଦେବେ?
ନମସ୍କାର, ମୋ ନାଁ ସୁଧାଂଶୁ ଶେଖର ରାଉତ। ମୁଁ ଏଇ ବର୍ଷ 2025-26ରେ 10th board exam ଦେଇଛି ଏବଂ 93% ମାର୍କ ରଖିଛି, 558, ଏବଂ ମୁଁ ଚକ୍ରଧର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଏଥର ପାସ୍ କରିଛି 10th। ପ୍ରଥମେ ତ ମୁଁ ଭଗବାନଙ୍କ ଆଶୀର୍ବାଦ ପାଇଁ ଭଗବାନଙ୍କୁ ପ୍ରଥମେ ଶ୍ରେୟ ଦେବି, ତାପରେ ମୋ ପିତାମାତା, ତାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହାର ଶ୍ରେୟ ଦେବି। ଆଉ ପରିଶ୍ରମ କଥା କହିଲେ, ଯେତେବେଳେ ସମର କୋର୍ସ, ସମର ଛୁଟି ଥିଲା 10th ଆରମ୍ଭରୁ, ସେତେବେଳେ ପଢ଼ାପଢ଼ି ଆରମ୍ଭ କରିଦେଇଥିଲି ଏବଂ ଯେତେବେଳେ ସ୍କୁଲ ଖୋଲିଲା 6-7 ଘଣ୍ଟା ପଢ଼ୁଥିଲି। ଯେତେବେଳେ ପରୀକ୍ଷା ପାଖେ ଆସିଲା, 2-3 ମାସ ଥିଲା, 10-12 ଘଣ୍ଟା ପରିଶ୍ରମ କରିଥିଲି। ପରିଶ୍ରମ ସମସ୍ତଙ୍କର ସମାନ ନଥାଏ, ସମସ୍ତଙ୍କର ସ୍ମରଣ ଶକ୍ତି ଅଲଗା ହେଇଥାଏ। ଯିଏ ନିଜ ନିଜ ହିସାବରେ ପରିଶ୍ରମ କରିବା କଥା। ସମସ୍ତେ ନିଜକୁ ବେଶୀ ଜାଣିଥାନ୍ତି ଏବଂ ସେ ନିଜେ ଜାଣିଥାନ୍ତି କି ମୁଁ କେତେ ସମୟ ନିଜେ ପରିଶ୍ରମ କଲେ ମୁଁ ସଫଳତା ପାଇପାରିବି। ତେଣୁ ନିଜେ ଦେଖି ପରିଶ୍ରମ ନିଜ ପାଇଁ କଲେ ସଫଳତା ପାଇପାରିବି। ଆଗକୁ ଏକ IAS ହେବା ପାଇଁ ମୁଁ ଆଶା ରଖିଛି ଏବଂ ସେଥିପାଇଁ କଠିନ ପରିଶ୍ରମ କରିବି ବୋଲି ମୁଁ ଆଶା ରଖିଛି।
ମୁଁ ବିରଞ୍ଚି ନାରାୟଣ ମହାପାତ୍ର, ଚକ୍ରଧର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ନିଶ୍ଚିତ ସୁଖ ଏବଂ ଗୌରବର ବିଷୟ, ଆଳି ବ୍ଲକରେ ଏ ବର୍ଷ A1 ସଂଖ୍ୟା ଜମା ନଥିଲା ବେଳେ ଆମ ବିଦ୍ୟାଳୟର ଛାତ୍ର ସୁଧାଂଶୁ କୁମାର ରାଉତ ବିଦ୍ୟାଳୟ ପାଇଁ ବହୁତ ଗୌରବ ଆଣିଛି। ତାର ଏଇ ଯେଉଁ ବିଦ୍ୟାଳୟ ସମୟରେ ପାଠପଢ଼ା, ତାର ଚାଲିଚଳନ ଏବଂ ହାବଭାବ ଏତେ ସୁଦୂର ପ୍ରସାରୀ ଏବଂ ଏତେ ଆତ୍ମୀୟତା ଭାବର ଥିଲା ଏବଂ ତାକୁ ଯେକୌଣସି ସମୟରେ ଯେଉଁ କାମ ଦିଆଯାଏ, ଅତି ଆଗ୍ରହର ସହିତ ଏବଂ ସଠିକ୍ ଭାବରେ ସେ କାମ କରିଥାଏ। ଆଉ ବିଦ୍ୟାଳୟରେ ଯେତେବେଳେ ଆମେ ପାଠ ପଢ଼ଉ, ଶ୍ରେଣୀ ପ୍ରକୋଷ୍ଠରେ ଯାହା ଆମେ କହୁଥାଉ ସେ ପୁରା ତଲ୍ଲୀନ ହେଇ ଶୁଣୁଥାଏ। ସମୟର ସେ ଜମା ବିଦ୍ୟାଳୟରେ ବର୍ବାଦ କରେ ନାହିଁ। ତାକୁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରଦ୍ଧା ଏବଂ ଯାହା ତାର ଆବଶ୍ୟକତା ପାଠ ସମ୍ପର୍କରେ ସମସ୍ତ ପୂରଣ କରିବାର ପ୍ରଚେଷ୍ଟା କରିଛନ୍ତି। ସେଥିପାଇଁ ଈଶ୍ୱରଙ୍କ ଆଶୀର୍ବାଦ, ପିତାମାତାଙ୍କର ତା ପ୍ରତି ଥିବା ଅଗାଢ଼ ପ୍ରେମ ଏବଂ ବିଦ୍ୟାଳୟ ତଥା ଏ ଅଞ୍ଚଳର ବିଭିନ୍ନ ସୁଧୀବୃନ୍ଦମାନଙ୍କର ଆଶୀର୍ବାଦ ଫଳରେ ସେ ସଫଳତା ପାଇଛି ବୋଲି ମୁଁ ଆଶା କରୁଛି। ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ଏ ଗୋଟେ ଉଦାହରଣ ହେଇ ରହିବ ଯେ ଏ ବର୍ଷର ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଗତକାଲି ଯେଉଁମାନେ ଆସିଥିଲେ, ଆମର ଗୋଟେ ସୁବର୍ଣ୍ଣ ଜୟନ୍ତୀ କମିଟି ଗଠନ କରାହେଉଥିଲା, ସେଥିରେ ମଧ୍ୟ ମୁଁ ସେଇ ତାଙ୍କୁ କହିଥିଲି, ନବମ ଶ୍ରେଣୀର ଯେଉଁ ଛାତ୍ର ମାନେ ଆସିଥିଲେ ସ୍କାଉଟରେ, ସେମାନଙ୍କୁ କହୁଥିଲି, ଆଜି ସୁଧାଂଶୁର ଦଶମର ଫଳାଫଳ ବାହାରିଲେ ସୁଧାଂଶୁର ରେଜଲ୍ଟକୁ ତୁମେ ଲକ୍ଷ୍ୟ କରିବ ଏବଂ ତଦାନୁଯାୟୀ ତାର ପଦାଙ୍କ ଅନୁସରଣ କରିବ।
ଏ ତ ବହୁତ ବ୍ଲକ ଟପର ହେଇଛି, ମାନେ ଏତେ ଖୁସି ମୁଁ କହିପାରୁନାହିଁ। ଆମ ଅଫିସ୍ ଷ୍ଟାଫ୍, ଗାଁ ପଞ୍ଚାୟତ ପ୍ଲସ୍ ସ୍କୁଲ ଆଉ ସବୁ ଟିଚରମାନଙ୍କର ଯେଉଁ ସହାନୁଭୂତି, ସାହାଯ୍ୟ ସହଯୋଗ, ତାପରେ main first goes to God, second goes to his mother, then principal, school principal, school all teachers, ସେ ସମସ୍ତଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ସେ ତାଙ୍କର ଏଇ ଇଏ ପାଇଁ ଯାଉ ବ୍ଲକ ଟପର ହେଇପାରିଛି, ମୁଁ ବହୁତ ଖୁସି ଅଛି। ଏତେ କହିବାକୁ ଚାହୁଁଛି କି ଅନ୍ୟ ଯେଉଁ ଷ୍ଟୁଡେଣ୍ଟସ୍ ସ୍କୁଲ, ସିଏ ବି ଏଟାକୁ ଫଲୋଅପ୍ କରନ୍ତୁ, ସିଏ ବି ସ୍କୁଲର ପଞ୍ଚାୟତ ନାଁ ରଖନ୍ତୁ, ଆମ ବ୍ଲକର ନାଁ ରଖନ୍ତୁ। ମୁଁ ସମସ୍ତଙ୍କୁ ଏତେ କହିବାକୁ ଚାହୁଁଛି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।